ବର୍ତ୍ତମାନର ବଡ଼ ଖବର, ବରିଷ୍ଠ ବିଜେପି ନେତା ସମୀର ଦେ ଙ୍କ ୬୭ ବର୍ଷ ବୟସରେ ପରଲୋକ। ସ୍ୱର୍ଗତ ଦେ ବହୁଦିନ ଧରି ସେ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ଥିଲେ। କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଧାନସଭାକୁ ତିନିଥର ନିର୍ବାଚିତ ହୋଇଥିଲେ। ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସମୀର ଦେ। ନଗର ଉନ୍ନୟନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନିର୍ବାହ କରୁଥିଲେ। 2000 ମସିହାରେ ନଗର ଉନ୍ନୟନରେ ମନ୍ତ୍ରୀ ଥିଲେ। ପରେ 2004ରେ ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିଲେ। କଟକକୁ ବିଜେପିର ଗଡ଼ ପଛରେ ସମୀରଙ୍କ ଥିଲା ବଡ଼ ଭୂମିକା। 1995 ପୂର୍ବରୁ କଟକକୁ ବିଜେପିର ମଡେଲ କରିଥିଲେ ସମୀର ଦେ। ଭୁବନେଶ୍ୱର ସହିତ କଟକକୁ ମିଶାଇ ଟ୍ୱିନ୍ ସିଟି କରିବାର ସ୍ୱପ୍ନ ଦେଖିଥିଲେ ସମୀର ଦେ।
ଭୁବନେଶ୍ୱରକୁ ଭଳି ସ୍ମାର୍ଟ ସିଟି ହେବ, ବାସ୍ତବିକ କ୍ଲାରିଫାଇ ଆପଣ କରିବେ କି କ'ଣ ଆପଣଙ୍କର ଭିଜନ ଥିଲା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରେରଣା ପାଇଛନ୍ତି?
କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟି କରିବା, ତାର ଏକମାତ୍ର କାରଣ ହେଉଛି, ଏ କଥା ଆଜି ନାହିଁ, ବହୁ ବର୍ଷ ଧରି ଏ କଥାର କଟକ ସହରବାସୀ, ଭୁବନେଶ୍ୱର ଲୋକଙ୍କ ସହିତ ଏକ ଦାବି ଥିଲା ଏବଂ ଆଜି ପର୍ଯ୍ୟନ୍ତ ଅଛି। ଯେଉଁ ସମୟରେ ପୋଲିସ କମିଶନରେଟ୍ ହେଲା, ସେ ସମୟରେ ଭୁବନେଶ୍ୱର ଏମ୍ଏଲ୍ଏ ବିଜେପିର ସମ୍ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଁ ଏଠି ଏମ୍ଏଲ୍ଏ, ଦୁଇ ଜଣଙ୍କର ଆଲୋଚନାରେ ଏବଂ ନେତୃତ୍ୱରେ ଏଠି କମିଶନରେଟ୍ ପୋଲିସ ହେଲା। କିନ୍ତୁ କମିଶନରେଟ୍ ପୋଲିସ ହେବା ପୂର୍ବରୁ ଯଦି କଟକ ଭୁବନେଶ୍ୱରକୁ ଆମେ କର୍ପୋରେସନ୍ କରିବା ନାହିଁ, ତାହେଲେ ହେଇପାରିବ ନାହିଁ। ତ ମୁଁ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଥିଲାବେଳେ ପ୍ରଥମେ ଦୁଇଟି ଯାକ କର୍ପୋରେସନ୍ କଲି, ତାପରେ କମିଶନରେଟ୍ ପୋଲିସ ହେଲା। ସେ ସମୟରେ ଆମର ଦାବି ରହିଲା ଯେ ଏଠି କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କରାଯାଉ, ହାଇଦ୍ରାବାଦ ସିକନ୍ଦରାବାଦ ପରି ଏବଂ ପୁରୁଣା ନୂଆଦିଲ୍ଲୀ ପୁରୁଣା ଦିଲ୍ଲୀ ପରି କଟକ ସହରକୁ ଯୋଡ଼ାଯାଉ। ତ ଏ କଥାରେ ସେ ସମୟରେ ଯେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସିଏ କିନ୍ତୁ ଏ କଥାର ମୁଖ୍ୟମନ୍ତ୍ରୀ ସେ ସମୟରେ ଏହାକୁ ଗୁରୁତ୍ୱ ଦେଲେ ନାହିଁ। ଏବଂ ଆଜି ମଧ୍ୟ କଟକ ସହରବାସୀଙ୍କ ମନରେ ଦୁଃଖ ଅଛି ଯେ କଟକ ହେଉଛି ପୁରୁଣା ରାଜଧାନୀ, ଭୁବନେଶ୍ୱର ନୂତନ ରାଜଧାନୀ। ପୁରୁଣା ରାଜଧାନୀ ନୂତନ ରାଜଧାନୀକୁ ମିଶି ଏକ ଟ୍ୱିନ୍ ସିଟି ଯଦି ନ ହେବ, ଯେଉଁ ଏଠି ମଝିରେ ମଝିରେ ଅଫିସ୍ ଉଠି ଯାଉଛି, ଅଫିସ୍ ଉଠି କଟକକୁ ଏକ ଦୁର୍ବଳ କରିକି ରଖୁଛନ୍ତି। ତେଣୁ ଏ କଥାକୁ ବନ୍ଦ କରିବା ପାଇଁ କଟକ ସହର ଭୁବନେଶ୍ୱରକୁ ମିଶାଇ ଟ୍ୱିନ୍ ସିଟି କରାଯିବ। ଦ୍ୱୈତ ନଗରୀ ହିସାବରେ ସହରକୁ ଗ୍ରହଣ କରି ଆମେ ଆଗାମୀ ଦିନରେ ଦୁଇ ସହରର ଉନ୍ନତି ନେଇ ଆମେ ନିର୍ଦ୍ଦିଷ୍ଟ ଭାବରେ ୟା ଉପରେ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ। ଏହି ଉଦ୍ଦେଶ୍ୟରେ ଆମେ ସେଦିନ ମୁଁ ଏବଂ ଆମର ଦଳର ନେତା ଏଠି ମଧ୍ୟ ଯାଇଥିଲେ, ଦୁଇ ତିନି ଜଣ ଏଠି ଆମର ନୟନ ମହାନ୍ତି ମହୋଦୟ ଥିଲେ, ଆମର ଦଳର ସଭାପତି ମଧ୍ୟ ସେଠି ଲଲାଟେନ୍ଦୁ ବଡ଼ୁ ମଧ୍ୟ ଥିଲେ। ତ ଏସବୁ ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କଲୁ ଏବଂ ଆଲୋଚନା କଲାପରେ ସିଏ ଏ କଥା ରଖିଲେ ଯେ ମୋ ପାଖରେ ପ୍ରସ୍ତାବ ଦିଅ, ମୁଁ ଖୁବ୍ ଶୀଘ୍ର ୟାକୁ କାର୍ଯ୍ୟକାରୀ କରିବି।
ଲାଭ କ'ଣ ଟ୍ୱିନ୍ ସିଟିରେ, କ'ଣ ଫାଇଦା ସାଧାରଣ ଲୋକ ପାଇବେ, ଭୁବନେଶ୍ୱର କଟକବାସୀ ପାଇବେ?
ଭୁବନେଶ୍ୱରରେ ଯେଉଁ ଫାଇଦା ମିଳୁଛି, କଟକ ସହରରେ ତାଠୁ ଅଧିକା ଫାଇଦା ମଧ୍ୟ ମିଳିବ।
ସାର୍, ଆପଣ ଟ୍ୱିନ୍ ସିଟି କରିବାକୁ ରାଜି ନା କଟକକୁ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି କରିବା ପାଇଁ?
କଟକ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହେବ ଏବଂ ସ୍ମାର୍ଟ ସିଟି ସହିତ ଟ୍ୱିନ୍ ସିଟି ହେବ। ଟ୍ୱିନ୍ ସିଟି ହେଲେ ପୁରୁଣା ରାଜଧାନୀର ମାନ୍ୟତା ମିଳିବ, ନୂତନ ରାଜଧାନୀର ମାନ୍ୟତା ଯେପରି ଭାବରେ ମିଳିଛି ଠିକ୍ ସେହିପରି ଭାବରେ ମିଳିବ।
ଏହାର ଫାଇଦା ସାର୍ ଲୋକମାନଙ୍କୁ କେମିତି ମିଳିବ? କ'ଣ କ'ଣ ଫାଇଦା ସବୁ କଟକବାସୀ ପାଇବେ?
ଫାଇଦା ତ ଦୁଇଟି ସହରର, ଯେମିତି ଭୁବନେଶ୍ୱର ବର୍ତ୍ତମାନ ଅଗ୍ରାଧିକାରୀ ଭିତରେ କାର୍ଯ୍ୟ କରୁଛି, ଯେପରି ଭାବରେ ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେପରି ଏ ଯେଉଁ ଦିଆଗଲା, ଯେଉଁ ନରେନ୍ଦ୍ର ମୋଦିଙ୍କ ସମୟରେ ଯେପରି ଭାବରେ ଦିଆଗଲା ଯେ ଗୋଟେ ସିଟିକୁ ସ୍ମାର୍ଟ ସିଟି କରାଗଲା, ତ ସେତେବେଳେ କଟକ ଏବଂ ରାଉରକେଲା ହେଲା। କିନ୍ତୁ ସେଇ ସମୟରେ ଆମେ ଦାବି କରିଥିଲୁ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କର ଏବଂ ସ୍ମାର୍ଟ ସିଟିର ଏକ କାର୍ଯ୍ୟକାରୀ କର, କେନ୍ଦ୍ର ସରକାର ୟାକୁ ଅର୍ଥ ଦେଉଛି। ତେଣୁ ଏ କଥାକୁ ରାଜ୍ୟ ସରକାର ସେ ସମୟରେ ଯିଏ ଥିଲେ, ସେ ସରକାର ମୁଖ୍ୟମନ୍ତ୍ରୀ ସେ କଥାକୁ ମାନିଲେ ନାହିଁ। ତେଣୁ ଆଜି ଆମେ ଏକଥା ଦାବି କରୁଛୁ, ଯାହା ଉନ୍ନୟନ କାମ ହେବ ଟ୍ୱିନ୍ ସିଟିରେ ହେବ, ଅଫିସ୍ ସେଠୁ ଆଉ ଉଠିବ ନାହିଁ, ଅଫିସ୍ ଏଠିକି ଆସିବ ଏବଂ ଏଠି ମଧ୍ୟ ଅଗ୍ରାଧିକାର ଭିତରେ ଉନ୍ନତି ହେବ କଟକ ସିଟିରେ।
Thank you.
Manoj ପାରିକଙ୍କ report, B news.